ନାଉଗାଁ ବ୍ଲକ ଗଳଦାରୀ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଳଦାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଉପସ୍ଥିତି ରହିଥିବା ବେଳେ ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ମମତା ପରିଡ଼ା, ଆତ୍ମ କମିଟି ଚେୟାରମ୍ୟାନ୍ ବଟକୃଷ୍ଣ ପାଢ଼ୀଙ୍କ ସହିତ ନାଉଗାଁ ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ଲେଙ୍କା ଓ ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ଅନ୍ୟମାନଙ୍କ ଗଣ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ପରେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ମଜବୁତ କରାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଦଳ କଡ଼ା ଜବାବ ଦେବ ବୋଲି ନେତୃମଣ୍ଡଳୀ କହିଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ନିଜର ବକ୍ତବ୍ୟ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଲୋକମାନଙ୍କ ତାଙ୍କ ପ୍ରତି ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ଏବେ ବି ଉଜ୍ଜୀବିତ ହୋଇ ରହିଛି ବୋଲି ସେ ପ୍ରକାଶ କରିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ନିଜ ପ୍ରତିଶ୍ରୁତି ନ ଫସିଯାଇ ନବୀନ ବାବୁଙ୍କ ସହିତ ଠିଆ ହେବାକୁ କହିଥିଲେ।
ଯେଉଁ ବନ୍ଧୁ ମିଳନ ଅନୁଷ୍ଠିତ ହେଉଥିଲା, ଆ ଉପରେ କ'ଣ ପଞ୍ଚାୟତବାସୀକି ଆପଣଙ୍କର ରହିବ ବାର୍ତ୍ତା?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଳଦାରୀ ପଞ୍ଚାୟତର ଯୁବ ସରପଞ୍ଚ ଦିଲ୍ଲୀପ ବାବୁଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ହେଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ମୁରବୀମାନେ, ମାଆମାନେ, ଯୁବକ ବନ୍ଧୁମାନେ ଏକାଠି ହେଇ ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ଏ ଗଳଦାରୀ ପଞ୍ଚାୟତକୁ ଗୋଟାଏ ବିକାଶଶୀଳ ପଞ୍ଚାୟତ କରିବା ପାଇଁ, ଗୋଟାଏ ଉନ୍ନତଶୀଳ ପଞ୍ଚାୟତ କରିବା ପାଇଁ ସମସ୍ତେ ତାଙ୍କର ସହଯୋଗ ସେ କାମନା କରିଛନ୍ତି। ଏବଂ ଆମେ ମଧ୍ୟ ଏ ପଞ୍ଚାୟତର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ବହୁତ ସଂଗଠିତ ଲୋକ ଏ ପଞ୍ଚାୟତରେ, ବହୁତ ମୁରବୀ ସ୍ଥାନୀୟ ଲୋକ ଏ ପଞ୍ଚାୟତରେ, ଯେଉଁମାନେ ସବୁବେଳେ ମାଟି ପାଇଁ କଥା କୁହନ୍ତି, ଚିନ୍ତା କରନ୍ତି। ତେଣୁ ଇଏ ପଞ୍ଚାୟତର ଅନେକ ବିକାଶ ହେଇଛି। ଆମର ନବୀନ ବାବୁଙ୍କ ସରକାର ସମୟରେ ଅନେକ କାର୍ଯ୍ୟ ହେଇଛି, ଯେଉଁ କଥା ଆଗାମୀ ଦିନରେ ଦୋହରାଇବା ପାଇଁ, ଏ ପଞ୍ଚାୟତକୁ ସଂଗଠିତ କରି ରଖିବା ପାଇଁ, ପୁଣି ଥରେ ଏ ମାଟିର ଚିନ୍ତା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ ଆଜି ସଂକଳ୍ପ ନେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ ଦେବି, ପରିଚୟ। ମୁଁ ଆଜିକୁ ଗଳଦାରୀ ପଞ୍ଚାୟତର 3 ବର୍ଷ ହେଲା ସରପଞ୍ଚ। ଏହା ପୂର୍ବରୁ 3 ବର୍ଷ ବନ୍ଧୁମିଳନ କାର୍ଯ୍ୟ, ଟୋଟାଲ୍ 6 ବର୍ଷ ହେଇଗଲାଣି, ଷଷ୍ଠତମ ଏଇଟା। ପ୍ରତ୍ୟେକ ବର୍ଷ ଏମିତି ଲୋକମାନେ ଆସନ୍ତି, ଆମର ଗୋଟେ ବନ୍ଧୁମିଳନ କାର୍ଯ୍ୟ କରୁ। ପ୍ରଶାନ୍ତ ଏବେ ତା'ର ମୁଖ୍ୟ ଅତିଥି। ଆଉ ଏ ବର୍ଷ ଚିରଞ୍ଜୀବୀ ବାବୁ ସାମିଲ ହେବାର ଥିଲା, କିନ୍ତୁ ଆସିପାରିଲେନି ଟିକେ କାର୍ଯ୍ୟ ବ୍ୟସ୍ତତା ହେତୁ। କିନ୍ତୁ ଗଳଦାରୀ ପଞ୍ଚାୟତରେ ବିଜୁ ଜନତା ଦଳର ଯାହା ବି ଲୋକ ଥିଲେ, ଏ ବର୍ଷ ବି ତା'ର ସ୍ପଷ୍ଟ ଅନୁମେୟ ଆପଣମାନେ ଦେଖିପାରୁଥିବେ। ଆମେ 500-600 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ଆମ ଆଶା ପୂରଣ ହେଇଛି। ବିଜୁ ଜନତା ଦଳ ଲୋକ ଠିକ୍ ଜାଗାରେ ଅଛନ୍ତି ଆଉ ଆମ ସହିତ ଆଜି ସହଯୋଗ କରିଛନ୍ତି।
ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମରେ ସ୍ଥାନୀୟ ରହିଛନ୍ତି, ସଭ୍ୟ ରହିଥିଲେ କି ସ୍ଥାନୀୟ ଜିଲ୍ଲା ପରିଷଦ ଯିଏ ରହିଛନ୍ତି ଆପଣ ପଞ୍ଚାୟତର, ତାଙ୍କୁ ଦେଖିବା ପାଇଁ ମିଳୁନି।
ସଭ୍ୟଙ୍କର କାର୍ଯ୍ୟକ୍ରମ ମାନେ ସନ୍ଦେହଜନକ, ଆଉ ସେ ବର୍ତ୍ତମାନ ଆମ ସହିତ ବିଜୁ ଜନତା ଦଳରେ ନାହାନ୍ତି ବୋଲି ଅନୁମେୟ, କାହିଁକିନା ଆମର କୌଣସି କାର୍ଯ୍ୟକ୍ରମ ସେ ପୁରୁନାହାନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ସେ ଦଳ ବିରୋଧୀ।
ଜିଲ୍ଲା ପରିଷଦ ରହିଥିଲେ?
ଜିଲ୍ଲା ପରିଷଦ କିନ୍ତୁ ଆ ପୂର୍ବରୁ ଏରଡ଼ାରେ ଆଉ ଗୋଟେ ପ୍ରୋଗ୍ରାମ କରିଥିଲେ, ଖେଳ ପ୍ରୋଗ୍ରାମ, ଯେଉଁଠିକି ସେ ଆସିକିରି ମାନେ ଅପୋଜିଟ୍ ବିଧାୟକଙ୍କ ପାଖରେ ବସିଲେ, କିନ୍ତୁ ମୋତେ ସେଠିକି ନିମନ୍ତ୍ରଣ ନଥିଲା କି ମୋତେ ନିମନ୍ତ୍ରଣ କରିନଥିଲେ। ତେଣୁକରି ମୁଁ ସେ ଦିଗରେ ଏଠିକି ତାଙ୍କୁ ନିମନ୍ତ୍ରଣ କରିନାହିଁ।
କିଛି ଦିନ ତାଙ୍କ ସ୍ୱାମୀ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ବିଧିବଦ୍ଧ ଭାବରେ, କିନ୍ତୁ ତାଙ୍କର ଯିଏ ସହଧର୍ମୀ ରହିଛନ୍ତି ସେ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳରୁ ସିଏ ଜିଲ୍ଲା ପରିଷଦ ହେଇଥିଲେ। କ'ଣ କହିବେ ସେ ବିଷୟରେ?
କିନ୍ତୁ ଜିଲ୍ଲା ପରିଷଦ ଯେଉଁ ମଞ୍ଚ ତିଆରି କରିଛନ୍ତି, ଯେହେତୁ ସରପଞ୍ଚ ହିସାବରେ ମୋତେ ସେ ଟିକେ ଡାକି ନାହାନ୍ତି, ତେଣୁ ମୁଁ ତାଙ୍କୁ ଆଜି ଜାଣିଶୁଣି ଡାକି ନାହିଁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।